ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଉପର ବେଲା ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ କିଏ କହ ତ ମୁଇଁ ଏଇଟା ଦୋକାନେ ଥିଲି। ଆଉ ଇନ ମୁଇଁ କିନି ଟୋଲ୍ ବାଛୁଥିଲି, ମାନେ ଛାଚୁଥିଲି, ନିଛୁଥିଲି। ଆଉ ତାରପରେ ମୁଇଁ ତାକେ ଚକୁରେ କାଟି କାଟିକି ତାର ବୀଜା ବାହାର କରୁଥିଲି ଆଉ ତାର ମଇଳାକେ କାଢ଼ୁଥିଲି, ନା ତ ପିତା ବି ଲାଗ୍ସି। ତ ଏଇଟା ଦେଖୁନ୍, ହଜବେଣ୍ଡକେ ମୁଇଁ କହିଲି ଭିଡ଼ିଓ ଟିକେ
କେନ୍ସି ବି ଭିଡ଼ିଓ ଦେଖୁନ୍, ଭଲ୍ ନାଇଁ ଆସି। ଆଉ କିନି ତାକୁ ଯେନ୍ କାମ୍କେ ବର୍ଗିବ ନାଇଁ କେ ଫଟୋ କି ଭିଡ଼ିଓ ଲାଗି କେନ୍ତା କରି କରସନ୍ ଯେ ମୁଇଁ ନିଜେ ବି ଜାନି ନାଇଁ ପାରେ। ଦେଖୁନ୍ ଇନୁ କେନ୍ତା ଆସୁଛେ ଯେ ଆପଣମାନେ ଦେଖିପାରୁଥିବେ। ପୁରା ସେ ଲାଇଟ୍ ତ କେନ୍ କିସ୍ମର୍ ଲାଇଟ୍ ଜଲୁଛେ ଯେ ମୁଇଁ ନିଜେ ବି ଜାନି ନାଇଁ ପାରବାର୍। ବେଲେ ସବୁ କୁହୁଡ଼ିଆ ଆସିକରି କିନି ସବୁ କେନ୍ତା ଦିଶୁଛେ ଦେଖୁନ୍, କିଛି କ୍ଲିଅର୍ ନାଇଁ ଦିଶବାର୍। ତ ଇନୁ ତାକୁ ମୁଇଁ କହୁଥିଲି କେନ୍ତା ତୁମେ ଭିଡ଼ିଓ କରି ଜାନ ନାଇଁ ଗୋ ବୋଲିକରି, ବୋଲେ ସେ ଫେର୍ କିନି କାଣା କାଣା କରୁଥିଲେ ଯେ ସେ ଭିଡ଼ିଓଟା କେନ୍ତା ହେଇଛେ ଯେ ମୁଇଁ ନିଜେ ବି ଭାବି ନାଇଁ ପାରବାର୍। ତାପରେ ଦେଖୁନ୍, ମୁଇଁ ଏଇଟା ଦୋକାନ ଖା ପିଇ ସାରିଲା ପରେ ଦୋକାନ ବନ୍ଦ କଲି 7:30 କି, ଆଉ ମୁଇଁ ଏଇଟା ରନ୍ଧାବଢ଼ା କରି ଆସିଲି। ଆଉ ଦେଖୁନ୍, ମୁଇଁ ଏଇଟା ଟୋଲ୍କେ ମାନେ କି ସିଝେଇ ଦେଇଛେ। ଆଜିକା ମୁଇଁ ଇନ ଚନା ନାଇଁ ଦେଇ ଆଉ ପଖାଲ ଭାତ କରିଛେ। ଗୋଟେ ଖୁରିଟା ଶୁଖା କରିଦେଇଛେ, ବାକି ସବୁ ନେଇକେ ସବୁ ଯାହା ବି ବାକି ସବୁ ଭାତକେ ପଖାଲ କରିଦେଇଛେ। ଯିଏ ଶୁଖା ଖାଇମି ବଲବା ଖାଇବା, ଆଉ ଯିଏ ପଖାଲ ଖାଇମି ବଲବା ଖାଇବା। ଆଉ ଗରମର ଲାଗି ନେଇକେ ପଖାଲ ଭାତ ହି ଭଲ୍ ଲାଗୁଛି। ଆଉ ଦେଖୁନ୍, ଇନ ମୁଇଁ ଯେନ୍ଟାକି ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଜିରା ଜୁରି ଟିକେ ପିସି ନେଲେ ନେଇକେ ମସଲା ଟିକେ ଥିଲେ ଆରାମସେ ଭଜାଟା ବେଶୀ ଭଲ୍ ହେସି, ଆଉ ଗୁଣ୍ଡ ମସଲାରେ ଭଜା ଭଲ୍ ନାଇଁ ହୁଏ। ତ ମୁଇଁ ଇନ ପିଆଜ, ଲେସୁନ୍, ଅଦା ଆଉ ଜିରା, ଶୁଖା ମିର୍ଚା କରି ନେଇକରି ପିସେଇ ନେଇଛେ ଦେଖୁନ୍। ଆଉ ଏଇ ଟାଇମ୍ରେ ବି କିନି ବାବୁ ଭିଡ଼ିଓ କରୁଥିଲା। ଆଜିର ଭିଡ଼ିଓରେ ନେଇକେ ଘରର କୁଟୁମ୍ବ ଯାକିର୍ ସଭେ ଲାଗିଛୁଁ ଆମେ। ତ ଇନୁ କିନି ସେ ଷ୍ଟାଣ୍ଡ ମୁଇଁ ନାଇଁ ପାଇବାର୍, ବିହା ବେଲୁ କାହିଁ ଗଲା ଯେ। ତ ବାବୁକେ ଟିକେ ଭିଡ଼ିଓ କରି କରିଥିଲି, ଆଉ ସେ କେଡ଼େ ତରସରା ଟିକେ ହଁ ବି ବଏଲା, କରିନେଲା। ବାକି ଛୋଟେ ଛୁଆ ଏ, ମୋବାଇଲ୍କେ ଧରିତା ବେଲେ ହାତ ଯାଉଛେ ବଲସି, ମୁଇଁ ନାଇଁ ପାରେ ଭିଡ଼ିଓ କରି ବଲସି, ଫିର୍ ବି କରସି ଯେତ୍କି ବି ପାରସି। ଆଉ ଇନ ଦେଖୁନ୍, ମୁଇଁ ଭଜାର ଲାଗି ମସଲା ଟିକେ ବାହାର କରିଦଉଛେ। ଆଉ ଆଜି ମୁଇଁ ନେଇକେ ଚନା ବୁତରାବାର୍କେ ସୋର୍ ନାଇଁ କରି, ତ ଭାବୁଛେଁ କି ପିଆଜ ଟିକେ ଦେଇକରି ଭାଜିଦେମି ବୋଲିକରି। ଆଉ ପଖାଲ ଭାତେ ନିକେ ଟୋଲ୍ ଭଜା ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ଆଉ ଆମର୍ ଆଡ଼େ ଟୋଲ୍ କେଜି 80, ଇନ ତ ମିଲବାର୍ ନାଇଁ ବିଲକୁଲ କମ୍ ରେଟ୍ରେ, ଆଉ ବହୁତ ଛୋଟ ଛୋଟଟା ଫିର୍। ବାକି ଆମର୍ ଭେଡ଼େନ୍ ଆଉ ଚିଚିଣ୍ଡାର କେତେ ଫରକ ଦେଖୁନ୍। ଭେଡ଼େନ୍ରେ ଟୋଲ୍ କେଜି 60 ଟଙ୍କା, ବାକି ଆମର୍ ଚିଚିଣ୍ଡାରେ 80 ଟଙ୍କା। ତ ଇନୁ ଦେଖୁନ୍, ମୁଇଁ ପାଏନ୍ ଟିକେ ଦେଇକରି ପିଆଜ ଆଉ ଚୁନା ଗୁଣ୍ଡ ଆଉ ମସଲା କି ସବୁକେ ମିକ୍ସ କରି କରି ସାନି ଦଉଛେ। ମା ନାଇଁ ଭାକ୍ ସବୁବେଲେ କେଚେର୍ କେଚେର୍ କରୁଛି। ତ ଏତିକି କିନି ଟିକେ ଭଲସେ ଭାଜିଦେମା। ଆଉ ତାରପରେ ଫେର୍ ଭାବୁଛେ କି ଶାଗ୍ ସୁଗା ଟିକେ ରାନ୍ଧମି ବୋଲିକିରି। ବାକି ଇହାଦେ କିନି ଖରା ମାସର ଦିନ ବାପା ବି ଖାଏସନ୍ ଶାଗ୍। ହଁ, ବାପା ମା ଦୁଇ ଲୋକ ଆମର୍ ଭାଗେ ଖାଉଛନ୍। ଆଉ ଦେଖୁନ୍, ମୁଇଁ ଏଇଟା ଯେନ୍ଟାକି ଚିକେନ୍ ରନ୍ଧା ଚାଲିଥିଲା, ମାନେ କି ପଖାଲ ଭାତି ଏଇଟା ଚିକେନ୍ରଟା କିନି ଟିକେ ଯେନ୍ଟାକି ଚିକେନ୍ କରି ବାଗିର୍ କର୍ମି ବୋଲଛେ। ଶୁଖା ଖାଲି ଚିକେନ୍ ଯେନ୍ଟା ନୁନ୍ ହଲ୍ଦି ଦେଇକରି ଭାଜିଦେମି ବୋଲୁଥିଲି। ବାକି କିନି ମତେ ଟିକେ ହେତ୍କି ନୁନ୍ ହଲ୍ଦି ଦେଲା ଚିକେନ୍ ଟିକେ ମତେ ଏତେ ଖାସ୍ ନାଇଁ ଲାଗେ, ଭାତେ ଟିକେ ଖାଇବାର୍ କି ଇଚ୍ଛା ନାଇଁ ଲାଗେ। ସୋଚ୍ ମେଲା ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ବେଶୀ ତ କିଛି ଝୋଲ୍ ନାଇଁ ବନେ, ବାସ୍ ଟିକେ ଟିକେ ଜଷ୍ଟ ଝୋଲ୍ ମାନେ ମୁଡ଼ା ହେଇଥିବା, ଆଉ ତାର୍ ଗ୍ରେଭି ବନାବାର୍ ଲାଗି ଟିକେ ଟିକେ ମାନେ ନକଚୁଲିଆ ଖାଇସନ୍, ଟିକେ ଟିକେ ହେନ୍ତା ମୁଡ଼ା ହିଁ ହେଇଥିବା, ଚିକେନ୍ କଷା ଟାଇପ୍ର ହେନ୍ତା ହିଁ ବନାମି। ରହିତା ତ ଟିକେ, ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କଲେ ତତେ ସେ ପେପି ଦେଖବାର୍ ଥିସି ଯେ ଧରିତା ମୋବାଇଲ୍ ଇଆଡ଼୍ ସିଆଡ଼୍ ନାଇଁ କର୍ ଆନ୍। ଆଉ ଇଟା ନେଇକି ଆମେ ଦୁଇ ମା ପୁଅ ଥିଲୁ, ଆଉ ଦୁଇପହର ବେଲା ଆମେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଟାଇମ୍ ଇଟା 2:30 ବଜୁଥିଲା। ଦୁଇ ଲୋକ ଶୋଇ ପଡ଼ଲୁ ଅଧା ଘଣ୍ଟା, 2ରୁ 2:30। ଆଉ 2:30 ବଜେ ନିକି ଇଟା ବାବୁ ଯେତେବେଲେ ମୋର୍ ଝୁମରା ଛାଡ଼ଲା ନେଇକି, ଦେ ମତେ ମୋବାଇଲ, JCB ଦେଖବାର୍ ଲାଗି କଲି କରୁଥିଲା। ତ ମୁଇଁ କିନି କେତେବେଲେ ବି ଏଡ଼ିଟିଂ କରି ନାଇଁ ପାରବାର୍ ଭିଡ଼ିଓ ଇତାର୍ ଲାଗି ବୋଲିକରି, କେତେବେଲେ ଶାନ୍ତିରେ ଶୋଇଲା ବେଲେ କର୍ମି ବେଲେ ନେଇକି ସେ ମୋବାଇଲ୍ ରଲେ ଆଜକାଲ୍ ଜାନଲା ନ ବେଲେ ମୋବାଇଲ୍ ରଲେ କଲି କରୁଛି, ଦେ ମତେ ଦେଖ୍ମି, ଦେ ମୋବାଇଲ୍ ବୋଲିକରି। ଆର୍ କେତେ ଇହା ତ ମୋବାଇଲ୍ ଦେଖବାର୍ ଲାଗି ଛୁଆମାନଙ୍କର ପ୍ରୋବ୍ଲେମ୍ ହଉଛି। ମୁଇଁ ତାକି ମୋବାଇଲ୍ ଅଭ୍ୟାସ ବିଲକୁଲ ବି ନାଇଁ କରେଁ ବଲସି। ବାକି ଏବେ ଏବେ ଜାନବାର୍ ଛୁଆ କି ତ ରଖି ନାଇଁ ହୁଏ। 24 ଘଣ୍ଟା ମୋବାଇଲ୍ ମାଗୁଛେ, ଯେତେବେଲେ ଫୁରସତ୍ ମିଲଲା ବେଲେ କି କଲି କଲା ବେଲେ ଦେ ମୋବାଇଲ୍ ଦେ ବୋଲିକରି।
ଆଉ ଇନ ମୁଇଁ ଯେତେବେଲେ ରନ୍ଧାବଢ଼ା କରୁଥିଲି କିନି, ସେ କେଚେର୍ କେଚେର୍ କରୁଥାଏ ମୋର୍ ଲାଗି ପାପଡ଼ ଛାନ୍, ପାପଡ଼ ଛାନ୍ ବୋଲି। ତ ଏଇଟା ଦେଖୁନ୍, ଶାଗୁଦାନା ପାପଡ଼ ବି ଛାନି ଦେଉଥିଲି। ତ ଭାତରେ ବି ଭଲ୍ ଲାଗ୍ସି, ଏନ୍ତା ପଖାଲ୍ ଭାତେ କିନି ଶାଗୁଦାନା ପାପଡ଼ ହେଲା, ବରି ପାପଡ଼ ସବୁ ଭଲ୍ ଲାଗ୍ସି। ବାକି ଆପଣମାନେ ବନେଇଛନ୍ ବେଲେ କହେବେ, ମୁଇଁ ତ ନାଇଁ ବନେଇ, ଇଟା ମା ବନେଇଥିଲା, ମା ନ ଧରିକରି ଆଇସି। ଆଉ ଆପଣମାନଙ୍କୁ ମୋର୍ ଭଏସ୍ଟା ବି ଅଲଗା ଲାଗୁଥିବା, ମାନେ କି ଶୁଇ ପଡ଼ିଥିଲି, ମୋତେ ଭରଦର ବହୁତ ଜୁମରା ଲାଗୁଛି। ଫିର୍ ବି ଗଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରଛେଁ। କାଁ କରି ବେଲେ 2-3 ଦିନ ହେଲାନ ମୋର୍ ଭିଡ଼ିଓ ଟୋଟାଲି ନାଇଁ ଯିବାର୍ ତେଲ୍। ଆଉ ଭିଡ଼ିଓ ନାଇଁ ଗଲେ କିନି ବହୁତ ସାରା କମେଣ୍ଟ ବି ଆଏସି ଭିଡ଼ିଓ ନାଇଁ ଆସବାର୍ ବୋଲି। ତ ସାଙ୍ଗମାନେ, ସେଥିର୍ଲାଗି ବୋଲିକରି ଭାବିଲି କି ଭିଡ଼ିଓଟେ ହେଲେ ଦେଇଦେସି ବୋଲିକରି। ଆଉ ଦେଖୁନ୍, ଏଇଟା ଯେନ୍ଟା କି ଟାଇମ୍ ତ ହେନ୍ତା ବି ରନ୍ଧାବଢ଼ା କରତେ କରତେ ମତେ, ମୁଇଁ 7:30 କି ରନ୍ଧାବଢ଼ା କଲି ଆଉ ମୋତେ ସବୁ ସାରିଲା ବେଲେ 8:30 ହେଇଗଲା। ଘଣ୍ଟାଟେ ଲାଗ୍ଲା ସବୁ କଲା ବେଲକେ। ଆଉ ଅଧା ଘଣ୍ଟା ରେଷ୍ଟ କରି କରି ତାରପରେ ଆମେ 9, 9:15, 9:30 ତାକେ ଖାଇସୁଁ ଆମେ। ବାକି ଇଟା ଦେଖୁନ୍, ଟୋଲ୍ ମୋର୍ ଭାଜବାର୍ ଥିଲା ତେଲେ ଟୋଲ୍ ବି ନାଇଁ ଭାଜିଥେଇ। ଆଉ ରୁଟି କରବାର୍ ଥିଲା ବେଲେ ଭଜା ଭାଜି ଦେଲେ ଟିକେ ଭଲ୍ ନାଇଁ ହୁଏ, ସେ ରୁଟି ବି ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ରୁଟି କରବାର୍ ସରିଲା ଆଉ ଏଇଟା ଟୋଲ୍ ଭଜା ଚାଲିଛି ଦେଖୁନ୍। ତ ଚନା ଚୁନି ମୁଇଁ କିନି କିଛି ବି ନାଇଁ ଦେଇନ, ପିଆଜ ମସଲା ଆଉ ଟୋଲ୍କେ ଖାଲି ଭାଜୁଛେଁ। ବାକି ମୁଇଁ ଆଜି ସୋର୍ ବି ନାଇଁ କରି ଚନା ବତୁରାବାର୍ ଲାଗି। ଆଉ ଟୋଲ୍ ତ ମୋତେ ବହୁତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍, ଚିକେନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଆଶା କି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ। ଆଉ ଚ୍ୟାନେଲ୍କେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ।